ଗତ ସରକାରରେ ପ୍ରମିଳା ମଲ୍ଲିକଙ୍କ ଘରେ, ଅରୁଣ ସାହୁଙ୍କ ଘରେ, ରଜନୀକାନ୍ତ ସିଂଙ୍କ ଘରେ ତାଙ୍କର ଡ୍ରାଇଭର, ତାଙ୍କର ସହକର୍ମୀ ଏବଂ ତାଙ୍କର ରୋଷିଆ କାମ କରୁଥିବା ଅନେକ ଲୋକଙ୍କର ମୃତଦେହ ମଧ୍ୟ ମିଳିଥିଲା। କିନ୍ତୁ ସେ ମୃତ୍ୟୁ କାହିଁକି ହେଇଥିଲା, ଏ ପର୍ଯ୍ୟନ୍ତ ତାର ମଧ୍ୟ କାରଣ ସାମ୍ନାକୁ ଆସିପାରିଲା ନାହିଁ। ଯଦି ତାଙ୍କୁ କିଏ ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରିଛି, ନିହାତି ସେ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନିହାତି ଦଣ୍ଡିତ ହେବାର କାରଣ ମଧ୍ୟ ରହିଛି। କାହିଁକିନା ଗୋଟାଏ ଲୋକର ଜୀବନ ନେବାକୁ କାହାର ଅଧିକାର ନାହିଁ। ବଡ଼ କମ୍ପାନୀ ଇମ୍ଫା କମ୍ପାନୀରେ ଜଣେ କାର୍ଯ୍ୟରତ ଯୁବ ଇଞ୍ଜିନିୟରଙ୍କ ହତ୍ୟା ମଧ୍ୟ ହେଇଛି ବୋଲି ଅଭିଯୋଗ ମଧ୍ୟ ଆସୁଛି। ଏ ପର୍ଯ୍ୟନ୍ତ ତାଙ୍କ ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼ିଲା ନାହିଁ। କିନ୍ତୁ ସେଇ ଗଣମାଧ୍ୟମ ଗୁଡ଼ିକ ବର୍ତ୍ତମାନ ପାଇଁ ବିନା ଦୋଷରେ ଅନେକ ଲୋକଙ୍କୁ ବଦନାମ କରିବା ପାଇଁ ସାମ୍ନାକୁ ଆସୁଛନ୍ତି। ନମସ୍କାର, ସୁଧାଂଶୁ ୱାର୍ଡ 8କୁ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆପଣମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଚାହୁଁଛୁ। ଯେତେବେଳେ ଆକସ୍ମିକ ଭାବରେ ଦୁର୍ଘଟଣା ଘଟେ, ଦୁର୍ଘଟଣାକୁ ସମସ୍ତେ ମଧ୍ୟ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। କାହିଁକିନା ଯେତେବେଳେ ମଣିଷଟିଏ ତା'ର ଜୀବନକୁ ଯେଉଁ ବାଟେ ହେଉନା କାହିଁକି ହରାଇ ଦିଏ, ଆଉ ଯେତେ ସେ ନେତା ମନ୍ତ୍ରୀଙ୍କ ଘରେ ହେଇଥାଏ କିମ୍ବା କୌଣସି ବଡ଼ ବଡ଼ ବାବୁଙ୍କ ଘରେ ହେଇଥାଏ, ଏ ଘଟଣାକୁ ନେଇକି ଆମ ଗଣମାଧ୍ୟମରେ ବଡ଼ ବିବାଦ ମଧ୍ୟ ସାମ୍ନାକୁ ଆସେ। ଆମେ ଅନେକ ସମୟରେ ଏ ମୃତ୍ୟୁ ଖବରକୁ ନେଇକି ଯେଉଁ ଲୋକଟିର ଘରେ ହତ୍ୟା କରାଯାଉ କିମ୍ବା ସିଏ ଆକସ୍ମିକ ମୃତ୍ୟୁବରଣ କରିଥାଉ, ଇଲେକ୍ଟ୍ରିକ୍ କରେଣ୍ଟରେ ମରିଥାଉ କିମ୍ବା ତାଙ୍କୁ ହାର୍ଟଷ୍ଟ୍ରୋକରେ ମଧ୍ୟ ମୃତ୍ୟୁବରଣ ହେଇଥାଉ, ତାକୁ ନେଇକି ଆମେ ବିବାଦ କରୁ। ଆଉ ଖବରର ଶିରୋନାମାରେ ବ୍ରେକିଂ ନ୍ୟୁଜ୍ କରିବା ସହିତ ଦିନ ତମାମ ସେ ଖବରକୁ ବାରମ୍ବାର ଘାଣ୍ଟି ଚକୁଟିକି ଆମେ ଅନେକ ଲୋକଙ୍କୁ ନିନ୍ଦା କରିବାର ଏଇ ଯେଉଁ ଅଭିପ୍ରାୟଟି ଗଣମାଧ୍ୟମ ଜଗତ ଲଗାତାର ଭାବରେ ରହିଆସିଛି। ଆଜି ବର୍ତ୍ତମାନ ପାଇଁ ମଧ୍ୟ ସାରା ଓଡ଼ିଶାରେ ଗୋଟିଏ ଖବରକୁ ନେଇକି ବର୍ତ୍ତମାନ ପାଇଁ ଚର୍ଚ୍ଚା ଚାଲିଛି। ଯେଉଁଭଳି ଭାବରେ ବର୍ତ୍ତମାନର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କ ଘରେ ଜଣେ ତାଙ୍କର ସହଯୋଗୀ ବା କାମ କରୁଥିବା ଲୋକ, ଘର ତାଙ୍କର ବଲାଙ୍ଗୀରରେ, ତାଙ୍କର ବିଦ୍ୟୁତ କରେଣ୍ଟରେ ମୃତ୍ୟୁ ହେବା ପରେ ସେ ଘଟଣାକୁ ନେଇକି ମନ୍ତ୍ରୀଙ୍କୁ କାଠଗଡ଼ା ଟଣାଯାଉଛି। କିନ୍ତୁ ଏହା ମଧ୍ୟ ଜାଣିବା ଦରକାର, ଯେତେବେଳେ ମୃତ୍ୟୁ ଆସେ ସେ କାହାକୁ କହିକି ଆସିନଥାଏ, ଆଉ ଦୁର୍ଘଟଣା କେତେବେଳେ କାହାକୁ ମଧ୍ୟ କହିକି ହେଇନଥାଏ। ଯଦି ଆପଣ ଦେଖିବେ, ଯେଉଁଦିନ ମୋହନ ମାଝୀ ଶପଥ ଗ୍ରହଣ କଲେ, ତାଙ୍କର 2 ଦିନ ଆଗରୁ ତାଙ୍କର ବ୍ୟକ୍ତିଗତ ଡ୍ରାଇଭର ଚନ୍ଦନ ମଧ୍ୟ ଏଇ ଡେଲ୍ଟା ଛକରେ ମଧ୍ୟ ଗାଡ଼ି ବାଡ଼େଇ ହେଇକି ତାଙ୍କର ମୃତ୍ୟୁବରଣ ହେଇଥିଲା। ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ଚନ୍ଦନର ଘରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ। ଆପଣମାନେ ମଧ୍ୟ ଜାଣିଥିବେ, ଗତ ଗୋଟାଏ ଦିନ ପୂର୍ବରୁ କୋଭଳି ଭାବରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀଙ୍କର ବିମାନ ହାଦସା ହେଲା। ଖାଲି ସିଏ ଏକଲା ନୁହେଁ, ସାଙ୍ଗରେ ମଧ୍ୟ 6 ଜଣ ତାଙ୍କର ସହଯୋଗୀ ମଧ୍ୟ ମଲେ, ପାଇଲଟ ମଧ୍ୟ ଚାଲିଗଲେ। ଆକୁ ନେଇକି ମଧ୍ୟ ମିଡ଼ିଆରେ ଅନେକ ଚର୍ଚ୍ଚା ହେଲା। ଏମିତିକି ଭାରତୀୟ ଜନତା ପାର୍ଟି କାଳେ ତାକୁ ମାରିଦେଇଛି ବୋଲି ମଧ୍ୟ ଏକଥାକୁ ମଧ୍ୟ ସାମ୍ନାକୁ ଆସିଲା। ଖାଲି ଏବେ କଥା ନୁହେଁ, ଯେତେବେଳେ ସଞ୍ଜୟ ଗାନ୍ଧୀଙ୍କର ବିମାନ ଦୁର୍ଘଟଣା ହେଇଥିଲା, ସେତେବେଳେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା। କାହିଁକିନା ଇନ୍ଦିରା ଗାନ୍ଧୀ ତାଙ୍କ ପୁଅକୁ କାଳେ ହତ୍ୟା କରିଛନ୍ତି। ଆଉ ଏ କଥାକୁ ମଧ୍ୟ ସେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ କରିକି ମା ପୁଅ ସମ୍ପର୍କରେ କେତେ ମଧୁର ସମ୍ପର୍କକୁ ଆମେ ବର୍ବାଦ କରିଦେଇ ପାଇଲେ, ତାହା ମଧ୍ୟ ଏ ଦେଶ ଦେଖିଲା। ଯଦି ଆପଣ ଦେଖିବେ, ଗତ ସରକାରରେ ପ୍ରମିଳା ମଲ୍ଲିକଙ୍କ ଘରେ, ଅରୁଣ ସାହୁଙ୍କ ଘରେ, ରଜନୀକାନ୍ତ ସିଂଙ୍କ ଘରେ ତାଙ୍କର ଡ୍ରାଇଭର, ତାଙ୍କର ସହକର୍ମୀ ଏବଂ ତାଙ୍କର ରୋଷିଆ କାମ କରୁଥିବା ଅନେକ ଲୋକଙ୍କର ମୃତଦେହ ମଧ୍ୟ ମିଳିଥିଲା। କିନ୍ତୁ ସେ ମୃତ୍ୟୁ କାହିଁକି ହେଇଥିଲା, ଏ ପର୍ଯ୍ୟନ୍ତ ତାର ମଧ୍ୟ କାରଣ ସାମ୍ନାକୁ ଆସିପାରିଲା ନାହିଁ। ଆଉ ଯଦି ଆପଣ ଦେଖିବେ, ଯେଉଁ ଛବିରାଣୀ ହତ୍ୟାକାଣ୍ଡ ହେଇଥିଲା, ତାଙ୍କର ସ୍ୱାମୀ ମଧ୍ୟ ଅରୁଣ ସାହୁଙ୍କ ଘରେ ଆତ୍ମହତ୍ୟା କରିଥିଲେ କି ତାଙ୍କୁ କିଏ ମାରି ଦିଆଗଲା, ସେ ଘଟଣା ମଧ୍ୟ ବିଜେଡ଼ି ସରକାରରେ ପୁରା ଚୁପଚାପ ରହିଲେ। ଆଉ ସମସ୍ତେ କହିଲେ ଦୁର୍ଘଟଣା ଘଟିଛି, କାହାର ମୃତ୍ୟୁକୁ ନେଇକି ଆମେ ରାଜନୀତି କରିବା ଠିକ୍ ନୁହେଁ। କିନ୍ତୁ ବର୍ତ୍ତମାନ ପାଇଁ ଯେତେବେଳେ ଯୋଗାଣ ମନ୍ତ୍ରୀଙ୍କ ଘରେ ତାଙ୍କର ଜଣେ ସହଯୋଗୀଙ୍କର ମୃତ୍ୟୁ ହେଇଛି, ଆଉ ଇଲେକ୍ଟ୍ରିକ୍ କରେଣ୍ଟରୁ ତାଙ୍କର ମୃତ୍ୟୁ ହେବା କଥା ମଧ୍ୟ ସବୁ ପ୍ରମାଣ ମିଳିଯିବା ପରେ ବି ତାଙ୍କୁ ଯେତେବେଳେ ଗଣମାଧ୍ୟମରେ ଏବଂ ବିରୋଧୀ ଦଳମାନେ ଯେଉଁ ବଦନାମ କରୁଛନ୍ତି, ଏହା ପଛରେ ଆପଣ କାହାକୁ ଦୋଷ ଦେବେ? ଏହାର ମଧ୍ୟ ଅନେକ ନଜିର ରହିଛି। ଅନେକ IAS IPS ଘରେ ମଧ୍ୟ ତାଙ୍କର ଫୁଲ ମାଳି ପାଖରୁ ଆରମ୍ଭ କରିକି ଡ୍ରାଇଭର, ରୋଷେଇଆ ଏବଂ ତାଙ୍କର ବ୍ୟକ୍ତିଗତ ସହାୟକ ପ୍ରାୟ ଲୋକଙ୍କର ମଧ୍ୟ ଅନେକ ସମୟରେ ମୃତ୍ୟୁ ହେଇଛି। ତାକୁ ନେଇକି ମଧ୍ୟ ବିବାଦ କରାଯାଇ ଆମେ ଖବରରେ ତାକୁ ବ୍ରେକିଂ ନ୍ୟୁଜ୍ ନହେଲେ ସୁପର ପ୍ରାଇମ୍ ଟାଇମ୍ କରିକି ଏ ଘଟଣାକୁ ଆମେ ଯେତେ ଜୋରରେ ବଜାନ୍ତି, କିନ୍ତୁ ବାସ୍ତବତା କିଛି ଅନ୍ୟ ଥାଏ। ଏଥିପାଇଁ କହିବା ପାଇଁ ଚାହୁଁ ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ଲୋକର ଅକାଳ ବିୟୋଗ ଘଟୁ କିମ୍ବା ତାର ହତ୍ୟା କରାଯାଉ, ନିହାତି ସେ ଲୋକର ପରିବାର ପାଇଁ ଅପୂରଣୀୟ କ୍ଷତି। ଆଉ ସେ ଲୋକଟିର ପରିବାରକୁ କିଭଳି ସାହାଯ୍ୟ ମିଳିବ ବା ସହଯୋଗ ମିଳିବ, ଯଦି ତାଙ୍କୁ କିଏ ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରିଛି, ନିହାତି ସେ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନିହାତି ଦଣ୍ଡିତ ହେବାର କାରଣ ମଧ୍ୟ ରହିଛି। କାହିଁକିନା ଗୋଟାଏ ଲୋକର ଜୀବନ ନେବାକୁ କାହାର ଅଧିକାର ନାହିଁ। କିନ୍ତୁ ଯଦି କାହାର ବ୍ୟକ୍ତିଗତ ଭୁଲ ପାଇଁ କିଏ କରେଣ୍ଟରେ ତାର ମୃତ୍ୟୁବରଣ କରିବ, କିଏ ଗାଡ଼ି ପିଟିକି ଗୋଟେ ମରିଯିବ।
କିଏ ମଦ ପିଇକି ତାକୁ ଷ୍ଟ୍ରୋକ୍ ହେବ, ସେ ମରିଯିବ, ଏଥିପାଇଁ ଆମେ ମନ୍ତ୍ରୀଙ୍କୁ ଦାୟୀ କରିବା ବା ବିଧାୟକଙ୍କୁ ଦାୟୀ କରିବା କିମ୍ବା ଅଫିସରମାନଙ୍କୁ ଦାୟୀ କରିବା କେତେ ଦୂର ଠିକ୍? ଯଦି ଏଇଭଳି ଭାବରେ ଆପଣ ଦେଖିବେ, ଗତ ଲଗାତାର ଭାବରେ 6 ମାସ ଭିତରେ ଯେତେବେଳେ କିଟ୍ରେ ଯେଉଁ ପିଲାମାନଙ୍କର ମୃତ୍ୟୁବରଣ ହେଇଛି, ତାକୁ ନେଇକି ମଧ୍ୟ ରାଜନୀତି ଏତେ ଜୋରରେ ହେଲା। କିଏ ପ୍ରେମ କରିକି ଆତ୍ମହତ୍ୟା କଲେ, କାହାର ମଧ୍ୟ ସାଥୀ ପିଲା ଝଗଡ଼ା କରିକି ଆତ୍ମହତ୍ୟା କରିଛନ୍ତି ବା ପରବର୍ତ୍ତୀ ସମୟ ମରିଛନ୍ତି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଲା। କିନ୍ତୁ ସେଇ ଖବରକୁ ବଜାଉଥିବା ଗଣମାଧ୍ୟମ ତାଙ୍କରି ପ୍ଲାଣ୍ଟରେ ଲଗାତାର ଭାବରେ ଗୋଟେ ସିକ୍ୟୁରିଟି ଗାର୍ଡ଼କୁ ଅପହରଣ କରି ନେଇଗଲେ। ତାକୁ ଆମେ ବାରମ୍ବାର ବାରମ୍ବାର ବଜାଇଲା ପରେ ସେ ଲୋକଟି ଯାହା ହଉ ଭଗବାନ ଆଶୀର୍ବାଦ ଫେରି ଆସିଲେ। ଆଉ ଏବେ ମଧ୍ୟ ଜଣେ ତାଙ୍କରି ବଡ଼ କମ୍ପାନୀ ଇମ୍ଫା କମ୍ପାନୀରେ ଜଣେ କାର୍ଯ୍ୟରତ ଯୁବ ଇଞ୍ଜିନିୟରଙ୍କ ହତ୍ୟା ମଧ୍ୟ ହେଇଛି ବୋଲି ଅଭିଯୋଗ ମଧ୍ୟ ଆସୁଛି। ଏ ପର୍ଯ୍ୟନ୍ତ ତାଙ୍କ ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼ିଲା ନାହିଁ। କିନ୍ତୁ ସେଇ ଗଣମାଧ୍ୟମ ଗୁଡ଼ିକ ବର୍ତ୍ତମାନ ପାଇଁ ବିନା ଦୋଷରେ ଅନେକ ଲୋକଙ୍କୁ ବଦନାମ କରିବା ପାଇଁ ସାମ୍ନାକୁ ଆସୁଛନ୍ତି। ଏଇଭଳି ଭାବରେ ରାଜ୍ୟରେ, ଦେଶରେ ଗଣମାଧ୍ୟମର ଯେଉଁ ଦାୟିତ୍ୱହୀନତା ଉପରେ ମଧ୍ୟ ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠିଲାଣି। ଯଦି ଯେଉଁଠି ଯିଏ ମୃତ୍ୟୁବରଣ କରୁଛନ୍ତି, ଏସବୁର ସଠିକ୍ ତଥ୍ୟ ମିଳିଯାଆନ୍ତା, ହୁଏତ ଲୋକମାନେ ଜାଣନ୍ତେ ଯେ ଗଣମାଧ୍ୟମ ଠିକ୍ ତା ଦାୟିତ୍ୱ ତୁଲାଉଛି। ଯଦି ଆପଣ ଦେଖିବେ, ଯେତେବେଳେ ପ୍ରମିଳା ମଲ୍ଲିକଙ୍କ ଘରେ ଯେଉଁ ଲାଶଟି ମିଳିଲା ବା ଯେଉଁ ମୃତ ବ୍ୟକ୍ତିଙ୍କର ମୃତଦେହଟି ମିଳିଲା, ସେତେବେଳେ ଏହା ଉପରେ ତଦନ୍ତ କିଛି ହେଲା କି? କାହିଁକି ସେତେ ସରକାର ଚୁପ୍ ଥିଲେ? ପୋଲିସ ମଧ୍ୟ ଚୁପ୍ ରହିଲା। କିନ୍ତୁ ଆଜି ଯେତେବେଳେ ଯୋଗାଣ ମନ୍ତ୍ରୀଙ୍କ ଘରେ ଜଣେ ବିଦ୍ୟୁତ କରେଣ୍ଟ ଲାଗିକି ଆକସ୍ମିକ ଭାବରେ ଦୁର୍ଘଟଣା ଘଟିକି ତାଙ୍କର ମୃତ୍ୟୁବରଣ ହେଇଛି, ତାକୁ ନେଇକି ବର୍ତ୍ତମାନ ପାଇଁ ବିଜେଡ଼ି ରାଜନୀତି କରୁଛି, ଆଉ ବିଜେଡ଼ି ସହିତ ମଧ୍ୟ କଂଗ୍ରେସ ରାଜନୀତି କରୁଛି। କାହିଁକିନା ଏମାନଙ୍କୁ ଗୋଟେ ଲୋକର ମୃତ୍ୟୁକୁ ନେଇକି ରାଜନୀତି କରିକି କାହାକୁ ଆଲୋଚନା ବା ସମାଲୋଚନା କଲେ କାଳେ ଏମାନଙ୍କର ଆଉ ଥରେ ପୁନର୍ବାର ସରକାରକୁ ଫେରିଆସିବେ, ଏଭଳି ସ୍ୱପ୍ନ ଦେଖିବା ହୁଏତ ଆମ ରାଜ୍ୟ ପାଇଁ ଭୁଲ ହେଇପାରେ। ଜଣେ ଲୋକଙ୍କର ମୃତ୍ୟୁବରଣ ପରେ କେମିତି ତା ପରିବାରଟି ଭଲରେ ଚଳିବ, ମନ୍ତ୍ରୀଙ୍କର ସହଯୋଗ ମିଳିବା ଦରକାର। ଯେଉଁଠି ସେ କାମ କରୁଥିଲା ତାକୁ ମଧ୍ୟ ତା ପରିବାର ଲୋକକୁ ଚାକିରିଟେ ମିଳିବା ଦରକାର। ଆକୁ ଆମେ ନ କହିକି ସିଏ ମନ୍ତ୍ରୀ ମାରିଦେଲେ, ବିଧାୟକ ମାରିଦେଲେ, ସରକାର ମାରିଦେଲା, ଏଭଳି ମିଛ ବାହାନା କରିକି ଆମେ କେତେ ଦିନ ଆମ ଟିଆରପି ବଢ଼େଇବା? ରହିଲି, ନମସ୍କାର।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।